Hello my dear students, ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ଅଛି, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଚାପ୍ଟରରୁ 30 70 ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଯେଉଁଟାକି 1 ମାର୍କିଆ କୋଶ୍ଚିନ୍ ଗୁଡ଼ାକର ଆନ୍ସର ଏବେ ଆଲୋଚନା କରିବା। 30 70, ଓକେ। ୟା ଆଗ ଭିଡ଼ିଓରେ ଆମେ ତାର ପ୍ରଥମ ପାଠରୁ କିଛି 30ଟା, ମେ ବି 30 ପ୍ଲସ୍ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରାଯାଇଥିଲା। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଅଛି, ଦେଖିନିଅନ୍ତୁ। ଓକେ, ତ ଏଇଟା କ'ଣ ନା 1 ମାର୍କ କୋଶ୍ଚିନ୍ ଗୁଡ଼ାକ। ହୁଏତ ଏ କୋଶ୍ଚିନ୍ ଗୁଡ଼ାକୁ ଆପଣ ଡିଏସ୍ ଫିଲ୍ଅପ୍ ଆକାରରେ ପାଇବେ, ନହେଲେ ନାହିଁ ଗୋଟିଏ ଶବ୍ଦକୁ ପଚାରୁଥିବା କିଛି କୋଶ୍ଚିନ୍, ଯେମିତି କିଏ, କାହିଁକି, କ'ଣ, କେତେବେଳେ, କେମିତି, କିପରି, ହଁ, କାହା ସହ, ଏମିତି ଯେଉଁଟାକି ଗୋଟିଏ ଶବ୍ଦକୁ ଆନ୍ସର ଡିମାଣ୍ଡ କରୁଥିବ। ତ ଏମିତି ଟାଇପ୍ର କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ପରୀକ୍ଷାରେ। ଓକେ, ତ ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍, ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା, ଗ୍ରାଣ୍ଟ ହେଇଥିଲା? ଆକ୍ଚୁଆଲି କ'ଣ ନା ଏଇଟା ଆମର କଲିକତା ଅଧିବେଶନରେ। ଏଇଟା ଅଧିବେଶନ ଗୁଡ଼ାକ ସେମାନେ କେମିତି ନାଁ ଦେଉଥିଲେ ନା କେଉଁ ବର୍ଷ କେଉଁ ଜାଗାରେ ଅଧିବେଶନ ହେଉଥିଲା, ତ ସେଇ ଜାଗାର ନାଁକୁ ଧରିକି ସେମାନେ ଅଧିବେଶନ, ଏ ଅଧିବେଶନ, ମନେକର ନାଗପୁର ହେଲା ଅଧିବେଶନ, ତ ତାକୁ ନାଗପୁର ବୋଲି କହୁଥିଲେ। ଯଦି ଅହମ୍ମଦାବାଦ ହେଇଥିଲା ଅଧିବେଶନ, ଦେନ୍ ଅହମ୍ମଦାବାଦ ଅଧିବେଶନ ବୋଲି କହୁଥିଲେ। ଓକେ, ତ ଠିକ୍ ସେମିତି କଲିକତାରେ ଯେଉଁ ଅଧିବେଶନ ହେଇଥିଲା, ଓକେ, ତ ସେତେବେଳକୁ ଅସହଯୋଗ ଆନ୍ଦୋଳନକୁ ପ୍ରସ୍ତାବ ନେଇଥିଲେ କିଏ ନା କଂଗ୍ରେସ। ଓକେ, ତ କଲିକତା ଲେଖିବେ 1 ନମ୍ବର ଆନ୍ସର। କିଏ ଲୋକମାନ୍ୟ ଭାବେ ପରିଚିତ? କିଏ ଲୋକମାନ୍ୟ? ବାଲ ଗଙ୍ଗାଧର ତିଲକ। ଓକେ, ଯେଉଁ ଲାଲ ବାଲ ପାଲ, ଏ ଯେଉଁ ତିନି ଜଣ ଥିଲେ, ତ ସେମାନଙ୍କୁ ଆମେ କ'ଣ ଲାଲ ବାଲ ପାଲ ବୋଲି ଚିହ୍ନୁଛେ, କିନ୍ତୁ ସେମାନେ ଆକ୍ଚୁଆଲି ତିନି ଜଣ ଅଲଗା ଅଲଗା ନାଁରେ ସେମାନେ ଫେମସ୍। ଓକେ, ଲୋକମାନ୍ୟ କ'ଣ ନା ବାଲ ଗଙ୍ଗାଧର ତିଲକ। ନେକ୍ସଟ, କେଉଁ ଦେଶର ସୁଲତାନ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇସଲାମ ଧର୍ମଗୁରୁ ବା ଖଲିଫା ଥିଲେ? କିଏ ନା କେଉଁ ଦେଶର ସୁଲତାନ? ହଁ, ତୁର୍କୀ। ଓକେ, ତୁର୍କ ଦେଶର ମାନେ ଇସଲାମ ଧର୍ମର ମୁଖ୍ୟାଙ୍କୁ କ'ଣ କୁହାଯାଉଥିଲା ନା ଧର୍ମଗୁରୁକୁ ଖଲିଫା କୁହାଯାଉଥିଲା। ତ ତାଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା, ଓକେ, ତାଙ୍କୁ ସମର୍ଥନ ଜଣେଇକି, ତାଙ୍କ ବିରୁଦ୍ଧରେ ନୁହେଁ, ତ ତାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଓକେ, 4 ନମ୍ବର କ'ଣ? ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ଦିନ କେଉଁ ନେତାଙ୍କ ମୃତ୍ୟୁ ହୋଇଥିଲା? କେଉଁ ନେତାଙ୍କ? ଏ ଯେଉଁ ଇଏ କିଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକଙ୍କ ଡେଥ୍ ହେଇଯାଇଥିଲା ଯେଉଁଦିନ ଆମର କ'ଣ ନା ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବାର ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବରକୁ ଯିବା। ସେ କହିଲା ଯେ 1921 ଖ୍ରୀଷ୍ଟାବ୍ଦର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କ'ଣ? ଅହମ୍ମଦାବାଦ। ଓକେ, 1921 ମସିହାରେ କ'ଣ ନା ଅହମ୍ମଦାବାଦରେ ଯେଉଁ ଆନ୍ଦୋଳନ ହେଇ, ସରି, ଅଧିବେଶନ ହେଇଥିଲା, ତାକୁ ଅହମ୍ମଦାବାଦ ଅଧିବେଶନ ବୋଲି କୁହାଯାଏ। ଆପଣ ଏଇଟା ଲେଖିବେ, ୟାର ଆନ୍ସର କ'ଣ? ଅହମ୍ମଦାବାଦ। ଓକେ, ନେକ୍ସଟ 6 ନମ୍ବର, ଚୋରି ଚୋରା ଘଟଣା କେବେ ହେଇଥିଲା? ଚୋରି ଚୋରା ଘଟଣା 122, ଓକେ, 1922 ହେଇଥିଲା ଫେବୃଆରୀ 5, ଫେବୃଆରୀ 5। ଓକେ, 22 ଜଣ ପୋଲିସ କର୍ମୀଙ୍କୁ ଯେଉଁ ଜୀବନ୍ତ ଦଗ୍ଧ କରାଯାଇଥିଲା, ଆପଣ ଜାଳି ଜାଳି ସେମାନଙ୍କୁ ଆକ୍ଚୁଆଲି କ'ଣ ନା ଗୋଟେ ଥାନା ଭିତରେ 22 ଜଣ ପୋଲିସ ଥିଲେ, ତ ଏମାନଙ୍କୁ ଉତ୍ତ୍ୟକ୍ତ ଲୋକ ଅସହଯୋଗ ଯେଉଁ ଆନ୍ଦୋଳନ କରୁଥିଲେ, ସେମାନେ କ'ଣ କରୁଥିଲେ ନା ତାଙ୍କକୁ ଟୋଟାଲି ଲକ୍ ପକେଇକି ଟୋଟାଲି ଜାଳି ଦେଇଛନ୍ତି। ଓକେ, ଏକୁ ଚୋରି ଚୋରା ଘଟଣା ବୋଲି କୁହାଯାଏ। ନେକ୍ସଟ, କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା କରାଯାଇଥିଲା? ଯେଉଁଦିନ ଏହା ଘଟଣା ଘଟିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଜାଣିଲେ କି ନାଇଁ 22 ଜଣଙ୍କୁ ଲୋକ ଆମ ଲୋକ ଜାଳିକି ମାରି ଦେଇଛନ୍ତି, ତ ଏ ଖବର ଜାଣିଲା ପରେ ସେ ଫେବୃଆରୀ 12ରେ ସେ ମସିହା, ଓକେ, ଫେବୃଆରୀ 1922, 1922 ଫେବୃଆରୀ 12 ତାରିଖରେ ଅସହଯୋଗ ଆନ୍ଦୋଳନକୁ ଷ୍ଟପ୍ କରିବା ପାଇଁ ଗାନ୍ଧିଜୀ କ'ଣ କଲେ? ଘୋଷଣା କଲେ। 8 ନମ୍ବର, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ତ ଏ ପରେ ପରେ ତାଙ୍କର ଆଉ ସୁଭାଷ ଚନ୍ଦ୍ରଙ୍କର ମହାତ୍ମା ଗାନ୍ଧୀଙ୍କର ମତଭେଦ ଘଟିଲା। ଏଇ ମହାତ୍ମା ଗାନ୍ଧୀ ଚାହୁଁନଥିଲେ ଯେ ଅସହଯୋଗ ଆନ୍ଦୋଳନଟା ସ୍ଥଗିତ ହଉ, କାହିଁକିନା ଏ ମାଧ୍ୟମରେ ହିଁ ଆମେ ସ୍ୱାଧୀନ ପାଇବା। ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା କି ସବୁକୁ ବାଲାନ୍ସ କରିକି ସ୍ୱାଧୀନତା ପାଇବାର ଅଛି, ବଟ୍ ସୁଭାଷ ଚନ୍ଦ୍ର ବୋଷଙ୍କର ଲକ୍ଷ୍ୟ ଥିଲା କ'ଣ ନା ସେ ଯେମିତି ବି ହଉ, ଯୁଦ୍ଧ ହେଲେ ହେଉ ପଛେ, ମୋ ଜୀବନ ଗଲେ ଯାଉ ପଛେ, ହଁ କି ନାହିଁ, କିନ୍ତୁ ମୋତେ ସ୍ୱାଧୀନତା ଦରକାର। ଏ ଯେଉଁ ତାଙ୍କର ଗୋଟେ ମତଭେଦ ହେଲା ଏ ଘଟଣାକୁ ନେଇକି, ତାପରେ ସେଠୁ ସେ ଅଲଗା ହେଇଗଲେ। ଓକେ, ତ ବିଭିନ୍ନ ଘଟଣା ଅଛି। କେଉଁ ନେତାଙ୍କର ଓଡ଼ିଶାକୁ ଆଗମନ ଅସହଯୋଗ ଆନ୍ଦୋଳନକୁ କ୍ଷିପ୍ରତର କରିଥିଲା? ମହାତ୍ମା ଗାନ୍ଧୀ ଯେତେବେଳକୁ ଆସିଲେ, ସେ କ'ଣ ନା କିଛି ଲୋକଙ୍କୁ ଉଦ୍ବୋଧନ ଦେଲେ। ତ ଏ ମାଧ୍ୟମରେ ସେ ଲୋକଙ୍କର ହୃଦୟକୁ ଜିତି ପାରିଲେ। ତାପରେ ଓଡ଼ିଶାର ବି ଅଧିକ ମହିଳାମାନେ ମଧ୍ୟ ଆଉ ପିଲା ଚିଲା, ପିଲା ଜିଲ୍ଲା ଅର୍ଥ କ'ଣ, ଯେତିକି ସବୁ ସ୍କୁଲ କଲେଜର ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ କିମ୍ବା କିଛି ଛାତ୍ରଛାତ୍ରୀ ବା ଥିଲେ, ସମସ୍ତେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଓକେ, ମହାତ୍ମା ଗାନ୍ଧୀ ଲେଖିବେ 9 ନମ୍ବର ଆନ୍ସର। 1921 ମାର୍ଚ୍ଚ ମାସରେ କାହା ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଏଇଟା ଗୋପବନ୍ଧୁ ଦାସଙ୍କ କ'ଣ ଉଦ୍ୟମରେ। 11 ନମ୍ବର, କେଉଁଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା? କନିକା, କନିକାରେ। ଓକେ, କେଉଁଠାରେ ଅର୍ଥ କନିକାରେ। ନେକ୍ସଟ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ଭାଗୀରଥୀ ମହାପାତ୍ର। ଓକେ, ଇଏ है ନା। ନେକ୍ସଟ, କେଉଁ ଘଟଣା ପରେ ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଉପରୁ ଆସ୍ଥା ତୁଟି ଯାଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆପଣ ଜାଣିଛନ୍ତି। ଓକେ, ତ ଏ ଘଟଣା ପରେ ଯେତେବେଳେ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ ନା ଇଂରେଜମାନଙ୍କୁ ଏତେ କଠୋର ନେଉନଥିଲେ ସିଏ, ନାଇଁ ହୁଏତ ଧୀରେ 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 ସେମାନେ ଆମ କଥା ମାନିପାରନ୍ତି, ଆମକୁ ଗୋଟେ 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 ସୁବିଧା ଦେଇପାରନ୍ତି, है ନା, ଏମିତି ଭାବୁଥିଲେ। କିନ୍ତୁ ଯେତେବେଳେ ସେ ଏଡ଼େ ବଡ଼ ନରସଂହାର ସେ ଦେଖିଲେ, ତ ତାପରେ ତାଙ୍କର ଇଂରେଜମାନଙ୍କ ଉପରୁ ଟୋଟାଲ ହିଁ ଭରସା ଉଠିଗଲା। ଓକେ, 14 ନମ୍ବର, କାହାର ମୂଳ ନାମ ଥିଲା ମଇଉଦ୍ଦିନ ଅହମ୍ମଦ? କାହାର ମେନ୍ ନାମ ଥିଲା, କାହାର ନା ମୌଲାନା ଆବୁଲ କାଲାମ ଆଜାଦଙ୍କର। ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାଁ କ'ଣ ଥିଲା? ମଇଉଦ୍ଦିନ ଅହମ୍ମଦ ଥିଲା। ଓକେ, 15 ନମ୍ବର, ଏଡୱିନ୍ ମଣ୍ଟେଗୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ସେ ଇଂଲଣ୍ଡର ବୈଦେଶିକ ସଚିବ ଥିଲେ। ଓକେ, ଇଂଲଣ୍ଡର ବୈଦେଶିକ ସଚିବ ଥିଲେ କିଏ? ଏଡୱିନ୍ ମଣ୍ଟେଗୁ। 16 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଏଜୁକେସନ ମିନିଷ୍ଟର ମୌଲାନା ଆବୁଲ କାଲାମ ଆଜାଦ। ଓକେ, ଯଦି ଏଇଟା ଆପଣ ବହୁତ ଜିକେରେ ବି ଆପଣ ଏଗୁଡ଼ାକ ପାଇବେ। ହିଷ୍ଟ୍ରି ଅର୍ଥ ପ୍ରତ୍ୟେକ ଲାଇନ୍ ଜିକେ। ଓକେ, ନେକ୍ସଟ, କେବେ ତିଲକ ମୃତ୍ୟୁବରଣ କରିଥିଲେ? ତିଲକ କେବେ? 1920 ଅଗଷ୍ଟ 1, ଯେତେବେଳେ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ ଯେଉଁଦିନ, ସେଦିନ ହିଁ ତାଙ୍କର ଡେଥ୍ ହେଇଥିଲା। ଓକେ, ନେକ୍ସଟ 18 ନମ୍ବର, ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ କେଉଁ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ। ତା ଆଗରୁ ଯେତିକି ଆନ୍ଦୋଳନ କରିଥିଲେ, ସେଗୁଡ଼ାକ ସବୁ ଗୋଟେ ଗୋଟେ ଲୋକାଲ ଆନ୍ଦୋଳନ କହିଲେ ଚଳେ, କିଛି ଜାଗାକୁ ନେଇକି, କିଛି ଲୋକଙ୍କ ସ୍ୱାର୍ଥ ପାଇଁ କି ତାଙ୍କ ସୁବିଧା ପାଇଁ, ହଁ, ସେମିତି। କିନ୍ତୁ ଯେଉଁ ଅସହଯୋଗ ଆନ୍ଦୋଳନ କଲେ, ଏଇଟା ଟୋଟାଲି ଗଣ ଆନ୍ଦୋଳନ ହେଇଗଲା। ଗଣ ଅର୍ଥ କ'ଣ ନା ଭାରତ ଯେତିକି ବି ଜନତା ଅଛନ୍ତି ସମସ୍ତେ ଆନ୍ଦୋଳନ କରିବେ, ତ ସେଇ ଆନ୍ଦୋଳନକୁ କୁହାଯିବ ଗଣ ଆନ୍ଦୋଳନ। ଓକେ, ନେକ୍ସଟ ଯିବ ଆମର 19 ନମ୍ବର, ନାଇଁ କି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ଗଠିତ କମିଟିର ନାମ କ'ଣ? Hunter committee. Hunt ଅର୍ଥ ଶିକାର, HUNT, hunt. ହଁ, ହଣ୍ଟର କମିଟି ଗଠନ ହେଇଥିଲା। ଓକେ, ନେକ୍ସଟ ଯିବା। କେବେ ନାଇଁ କି? ଆଚ୍ଛା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେବେ ହଣ୍ଟର କମିଟି ଗଠନ ହେଇଥିଲା ନା 19 ଅକ୍ଟୋବର 14। ଓକେ, ନେକ୍ସଟ, ତୁର୍କୀରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ଫଳରେ ଭାରତରେ କେଉଁ ଆନ୍ଦୋଳନର ଯୁକ୍ତିକତା ବା ଯୌକ୍ତିକତା ରହିଲା ନାହିଁ? କ'ଣ ନା କ'ଣ ଆମର କ୍ୱେଶ୍ଚିନ୍ କୋଉଟା ଛାଡ଼ିଲି କି? ଖିଲାଫତ ଆନ୍ଦୋଳନର ନାଇଁ କି? ଗୋଟେ କ୍ୱେଶ୍ଚିନ୍ ରଖିଥିଲି ମୁଁ, ନାଇଁ କି? ଆଚ୍ଛା, ମାନେ ଖିଲାଫତ ଆନ୍ଦୋଳନ ଯେଉଁ ଚାଲିଥିଲା, ତ ତାର କିଛି ବି ଭ୍ୟାଲୁ ରହିଲା ନାହିଁ ଯେତେବେଳେ ଭାରତରେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା। ସେଥିପାଇଁ ଧୀରେ ଧୀରେ ଖିଲାଫତ ଆନ୍ଦୋଳନ ମଧ୍ୟ ଧୀରେ ଧୀରେ ହେଇ ବନ୍ଦ ହେଇଗଲା। କାହାର ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? କାହାର? ତିଲକ ଅର୍ଥ କ'ଣ? ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ। ଯେତେବେଳେ ଅସହଯୋଗ ଆନ୍ଦୋଳନ ଜୋରସାର ଚାଲିବ, ଯେଉଁ ଦିନଠୁ ଆରମ୍ଭ ହେବ, ସେଦିନ ତାଙ୍କର ସମାନ ଡେଥ୍ ହେଇଗଲା। ତ ଏମାନେ କ'ଣ କରିବେ ନା ଯେଉଁ ଗୋଟେ ପାଣ୍ଠି ଗଠନ କଲେ, ସ୍ୱରାଜ ତିଲକ ପାଣ୍ଠି, ଏବଂ ଏ ପାଣ୍ଠି ମାଧ୍ୟମରେ ଅସହଯୋଗ ଆନ୍ଦୋଳନକାରୀଙ୍କ ନିମନ୍ତେ କିଛି ପଇସା ପତ୍ର, ଖାଦ୍ୟପେୟ ଏଗୁଡ଼ାକ ସବୁ ଆରେଞ୍ଜ କରାଗଲା। ଓକେ, ନେକ୍ସଟ, କିଏ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କିଏ? ଗୋପବନ୍ଧୁ ଦାସ। ଓକେ, ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା। ଗାନ୍ଧିଜୀଙ୍କ ଡାକରାରେ କିଏ ଆଇନ ବ୍ୟବସାୟ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କ କଥା ଏତେ ପାୱାରଫୁଲ୍ ଥିଲା କି ତାଙ୍କ କଥା ଯିଏ ବି ଶୁଣୁଥିଲା, ସେ ଯାହା ବି ହେଉ ପଛେ ଆଗ ଚାଲ, ମୁଁ ତମ କାମ ହିଁ କରିବି। ଓକେ, ଏମିତି ଗୋଟେ ତାଙ୍କର ପାୱାରଫୁଲନେସ୍ ଥିଲା, ଲିଡରସିପ୍ କ୍ୱାଲିଟି। ଓକେ, କିଏ ନା ଚିତ୍ତରଞ୍ଜନ ଦାସ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଚିତ୍ତରଞ୍ଜନ ଦାସ ନିଜର ଆଇନ ବ୍ୟବସାୟ, ଓକିଲାତି କାମ ଛାଡ଼ିକି ସେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କାମ ଖତମ। ନେକ୍ସଟ, ସତ୍ୟ ହେଲା ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ମାସ କେତେ ସମୟ ଧରି ଜେଲ୍ ଭୋଗିବାକୁ ପଡ଼ିଥିଲା? ୱାନ୍ ମନ୍ଥ। ଓକେ, ଗୋଟେ ମାସ ତାଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା। ନେକ୍ସଟ, କ'ଣ ପାଇଁ ନା ସେ ସତ୍ୟ ହେଲା ସାଂଘାତିକ ଏକ ଟପିକ୍ ଲେଖିଥିଲେ, ମାନେ ନ୍ୟୁଜ୍ ପେପର ଯେଉଁ ନ୍ୟୁଜ୍ ଆସେ, ତାର ଯେଉଁ ହେଡ଼ିଂଟା ଆସେ ନାଇଁ କି, ସେଇ ହେଡ଼ିଂ ପାଇଁ। ତାପରେ ତାର କିଛି ଇଂରେଜ ବିରୋଧୀ ମନ୍ତବ୍ୟ ଲେଖା ହେଇଥିଲା, ତ ସେଥିପାଇଁ। ନେକ୍ସଟ, ଗୋପବନ୍ଧୁ କେତେ ଦିନ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? କେବେ? ଜାନୁଆରୀ 24ରେ। ଓକେ, 1921 ଜାନୁଆରୀ 24। ଓକେ, 24, ଏଇଟା 19 ବେଳେ ଦେଖାଗଲା 24। ଓକେ, ନେକ୍ସଟ ଆସିବ 28। କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ନା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି, ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା। ଓକେ, ମନେ ରଖନ୍ତୁ। ନେକ୍ସଟ, ଅସହଯୋଗ ଆନ୍ଦୋଳନରେ ବା ଆନ୍ଦୋଳନ ବେଳେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ? ରାଜକୃଷ୍ଣ ବୋଷ। ଓକେ, ରାଜ କୃଷ୍ଣ ବୋଷ, ବରେ ଏକାର ଆକାର, ତାପରେ ଓକେ, ନେକ୍ସଟ ଯିବା 30 ନମ୍ବର। ଓଡ଼ିଶାରୁ କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଇଏ ଗୋପବନ୍ଧୁ ଦାସ। ଓକେ, ବୃତ୍ତି ଅର୍ଥ କ'ଣ? ଚାକିରି ବା ତାଙ୍କର ଯେଉଁ ପେସା ଯାହା ଥିବ। ଓକେ, ପଇସା ପାଇ ଯେଉଁ କାମ କରାଯାଏ, ତାକୁ ବୃତ୍ତି କୁହାଯାଏ। କଟକଠାରେ କେଉଁମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କଟକଠାରେ କେଉଁମାନଙ୍କ ଦ୍ୱାରା? ଏଇଟା ଆକ୍ଚୁଆଲି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା, ଇଂଲିଶରେ ଷ୍ଟୁଡେଣ୍ଟ, ଓଡ଼ିଆରେ ଛାତ୍ରମାନଙ୍କ ଦ୍ୱାରା। ଓକେ, ନେକ୍ସଟ, ଅସହଯୋଗ ଆନ୍ଦୋଳନ କେବେ ଷ୍ଟପ୍ ହେଇଥିଲା? ଫେବୃଆରୀ 12ରେ। ଓକେ, 1922 ଫେବୃଆରୀ 12ରେ। ଓକେ, ମହାତ୍ମା ଗାନ୍ଧୀ ନିଜେ ହିଁ ୟାକୁ ଷ୍ଟପ୍ କରିବାକୁ କହିଲେ, ଯେତେବେଳେ ଆମର ଚୌରି ଚୌରା ଘଟଣା ଘଟିଲା ଫେବୃଆରୀ 5ରେ। ତାପରେ ପରେ ନାଇଁ ନାଇଁ ବାବା, ଲୋକ ଏଗୁଡ଼ାକୁ ଭଲସେ ବୁଝିନାହାନ୍ତି ଏ ଯାଏଁ, ହଁ କି ନାଇଁ? ତେଣୁ ତାକୁ ଆଗକୁ ଆଉ ବେଶୀ ଘଟଣା ନ ଘଟୁ ଏ ଡର ମାତ୍ରେ ମହାତ୍ମା ଗାନ୍ଧୀ ନିଜେ ହିଁ ଡିକ୍ଲେୟାର କଲେ ଯେ ଆଉ ଆଗକୁ ଅସହଯୋଗ ଆନ୍ଦୋଳନ କରିବା ନାହିଁ, ଯାହାଫଳରେ ଅନେକ ରାଜନେତା ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଗଲେ। ଓକେ, ସେଇଟା ବହିରେ ଅଛି, ବହୁତ ବଢ଼ିଆରେ ଲେଖା ହେଇଛି। ଓକେ, ଦେନ୍ ଯିବା ଏବେ 33 ନମ୍ବର। କିଏ 1919 ନଭେମ୍ବରରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କିଏ ନିର୍ବାଚିତ ହୋଇଥିଲେ? ମହାତ୍ମା ଗାନ୍ଧୀ ନିର୍ବାଚିତ ହୋଇଥିଲେ। ଓକେ, ଏଇଟା ଆନ୍ସର ହେବ ମହାତ୍ମା ଗାନ୍ଧୀ, ଏମଜି। ନେକ୍ସଟ, ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରମାଦେବୀ କେଉଁ ଅନୁଷ୍ଠାନକୁ ନିଜର ଅଳଙ୍କାର ଦାନ କରିଥିଲେ? ତିଲକ ସ୍ୱରାଜ ପାଣ୍ଠି। ଓକେ ନାଇଁ, ଯେତିକି ବାଲ ଗଙ୍ଗାଧର ତିଲକଙ୍କ ଡେଥ୍ ପରେ ପରେ ତାଙ୍କ ସ୍ମୃତିରେ ଯେଉଁ ପାଣ୍ଠିଟା ହେଇଥିଲା, ସେ ପାଣ୍ଠିକୁ ଇଏ କ'ଣ କଲେ ନା ଯେତିକି ଅଳଙ୍କାର ନିଜର ଥିଲେ, ସବୁ ଯାକ ସେ ଦାନ କରିଦେଲେ। ଓକେ, କାହା ପାଇଁ ନା ଯେଉଁ ଅସହଯୋଗ ଆନ୍ଦୋଳନକାରୀ ମାନେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ। କାହା ନେତୃତ୍ୱରେ ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କାହାର ନେତୃତ୍ୱରେ? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। Okay, next, second last question. କେଉଁ ଆନ୍ଦୋଳନ ସମୟରେ ବିଭିନ୍ନ ସ୍ଥାନରେ ଆମର କ'ଣ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇଥିଲା? କେଉଁମାନଙ୍କ, କେଉଁ ଆନ୍ଦୋଳନ ସମୟରେ? ଅସହଯୋଗ ଆନ୍ଦୋଳନ ସମୟରେ। ଓକେ, ଲାଷ୍ଟ ଆଣ୍ଡ କ୍ୱେଶ୍ଚନ୍। 1921 ଅଗଷ୍ଟ 3 ତାରିଖରେ କେଉଁଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନି ନିଆଁ ଲଗା ହେଇଥିଲା? ଏଇଟା ହେଉଛି ଆମର କ'ଣ ନା ପୁରୀ ଜାଗାରେ। ଓକେ, ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଛି, ମାନେ ଅସହଯୋଗ ଆନ୍ଦୋଳନ ଯେଉଁ ପାଞ୍ଚ ଛଅଟା ଯେଉଁ ନୀତି ବନେଇଥିଲେ ମାନେ ସବୁ ନାଇଁ ଯେ ଏ ଯେଉଁ ଆନ୍ଦୋଳନ ହେବ, ଏ ଆନ୍ଦୋଳନରେ କେଉଁ କେଉଁ ବାବଦକୁ କାର୍ଯ୍ୟ ହେବ, କାହା ବିରୁଦ୍ଧରେ ଏବଂ କାହା ସପକ୍ଷରେ କାର୍ଯ୍ୟ ହେବ, ହଁ ନା ନାଇଁ? ତ ସେ ଭିତରୁ ଗୋଟେ ଥିଲା ଯେ ବିଦେଶୀ ଦ୍ରବ୍ୟର ଅଗ୍ନି ସଂଯୋଗ। ତ କପଡ଼ାରେ ଯେତିକି ସବୁ ତାଙ୍କର ବିଦେଶୀ କପଡ଼ା ଥିଲା, ଏଠୁ ସୂତା କପ ନେଉଥିଲେ ଆଉ ସେପଟୁ ଲୁଗା ବନେଇକି ଆଇକି ଚଢ଼ା ରେଟ୍ରେ ଆମ ଭାରତୀୟଙ୍କୁ ହିଁ ସେ ବିକୁଥିଲେ। ତ ସେ ଆମର ଯେତିକି ସବୁ ଗୋଦାମ ଥିଲା, ଓକେ, ଲୁଗା ଗୋଦାମ ଗୁଡ଼ାକରେ ନିଆଁ ଲଗେଇ ଦେଇଥିଲେ। କେଉଁଠି ନା ପୁରୀରେ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଏମିତି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ୟା ପରେ ଆମର ଅଲଗା ଅଲଗା ସବଜେକ୍ଟର ଅଲଗା କ୍ୱେଶ୍ଚନ୍ ଗୁଡ଼ାକକୁ ମୁଁ ନେଇକି ଆପଣଙ୍କ ପାଖକୁ ଆଣିବି। Thank you, thank you so much.